ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିବା ରୋଗୀଙ୍କଠାରୁ ଠକେଇ, ମହାମାରୀରେ ମହାଠକେଇ। ଏଭଳି ଏକ ରିପୋର୍ଟ ଆସିଛି ଭୁବନେଶ୍ୱର ଏମ୍ସ ହସ୍ପିଟାଲରୁ। ଜଗତସିଂହପୁରର ଜଣେ ବ୍ୟକ୍ତି ବ୍ଲାକ୍ ଫଙ୍ଗସରେ ପୀଡ଼ିତ ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ଏକ ଇଞ୍ଜେକ୍ସନ ପାଇଁ କହିଥିଲା ହସ୍ପିଟାଲ। ଏହି ଇଞ୍ଜେକ୍ସନ ଅତ୍ୟନ୍ତ ଜରୁରୀ ଥିଲା। ଭୁବନେଶ୍ୱରରେ ନ ପାଇବା ଫଳରେ ବ୍ୟକ୍ତିଙ୍କ ପରିବାର ସଦସ୍ୟ ଗୁଗଲରେ ସର୍ଚ୍ଚ କରି ଇଞ୍ଜେକ୍ସନ ଖୋଜିଥିଲେ, କିନ୍ତୁ ଇଞ୍ଜେକ୍ସନ ପାଇବେ କ'ଣ, ଓଲଟା ଠକାମିରେ ପଡ଼ିଗଲେ। ଜଣେ ବ୍ୟକ୍ତି ଇଞ୍ଜେକ୍ସନ ଯୋଗାଇବା ନାଁରେ 48,000 ଟଙ୍କା ନେଇଗଲା ଆଉ ତାପରେ ମୋବାଇଲ ବନ୍ଦ କରି ଫେରାର ହୋଇଗଲା। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ, ମହାମାରୀର ମହାଠକ।
ବ୍ଲାକ୍ ଫଙ୍ଗସ୍ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏ ବ୍ୟକ୍ତି ଅଜୟ ଭୂୟାଁଙ୍କ ସହ ଯାହା ଘଟିଛି ତାହା କାହା ସହିତ ନ ହେଉ। ଗୋଟିଏ ପଟେ ଏହି ବ୍ୟକ୍ତି ଜଣକ ବ୍ଲାକ୍ ଫଙ୍ଗସ୍ ଭଳି ଏକ ମାରାତ୍ମକ ରୋଗରୁ ଆରୋଗ୍ୟ ହେବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଅନ୍ୟପଟେ ଏମାନଙ୍କ ଉପରେ ଔଷଧ ନାଁରେ ଠକେଇ କରୁଥିବା ଦଲାଲଙ୍କ ନଜର ରହିଛି।
ବ୍ଲାକ୍ ଫଙ୍ଗସ୍ ରୋଗରେ ଆକ୍ରାନ୍ତ ହୋଇ ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଅଜୟ ଭୂୟାଁ। ହେଲେ ଆବଶ୍ୟକ ହେଉଥିବା ଇଞ୍ଜେକ୍ସନ୍ ଏମ୍ସରେ ଉପଲବ୍ଧ ନଥିବାରୁ ଅନଲାଇନରେ ଅର୍ଡର କରି ପ୍ରାୟ 48,000 ଟଙ୍କାର ଠକେଇର ଶିକାର ହୋଇଛନ୍ତି ଅଜୟଙ୍କ ପରିବାର ଲୋକେ।
ଏମ୍ସ ହସ୍ପିଟାଲରେ କହିଲେ ଏହି ଲିପୋସମାଲ ଇଞ୍ଜେକ୍ସନ ବାହାରୁ ଆଣିବା ପାଇଁ, କାରଣ ତା ହସ୍ପିଟାଲରେ ମିଳୁନି ଏବଂ ଏଭଳି ଅବସ୍ଥାରେ ଏହି ଇଞ୍ଜେକ୍ସନ ନିହାତି ଦରକାର। ଆଉ କିଛି ବାଟ ନ ପାଇ ପରିବାର ଲୋକେ ଗୁଗୁଲରେ ସର୍ଚ୍ଚ କରି ଏହି ଇଞ୍ଜେକ୍ସନ କିଣିବା ପାଇଁ ଚେଷ୍ଟା କଲେ। ସେହି ଇଞ୍ଜେକ୍ସନ ଥିବା ଏକ ସାଇଟ୍ ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ସହ କଥା ହେଲା। ଏ ହେଉଛି ହ୍ୱାଟ୍ସଆପ୍ରେ ଚାଟିଂର ଫଟୋ। ବ୍ୟକ୍ତି ଜଣକ 48,000 ଟଙ୍କା ଏହି ଆକାଉଣ୍ଟରେ ଜମା କରିବା ପାଇଁ କହିଲେ ଓ ଏହାପରେ ଇଞ୍ଜେକ୍ସନ ଆସିଯିବ ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଆଉ ଇଞ୍ଜେକ୍ସନ ଆସିଲା ନାହିଁ ଏବଂ ସେ ବ୍ୟକ୍ତିର ଫୋନ୍ ବି ବନ୍ଦ ହୋଇଗଲା।
ଆଉ ଗୁଗଲରେ ସବୁ ସର୍ଚ୍ଚ କଲେ ଦେଖାଯାଉଛି, ବହୁତ ବହୁତ ୱେବସାଇଟ୍ ବାହାରୁଛି ଯେଉଁଟାରେ ମାନେ କହୁଛନ୍ତି କି ଆମ ପାଖରେ ଆଭେଲେବଲ୍ ଅଛି, କିନ୍ତୁ ଏଗୁଡ଼ା ସବୁ ଫ୍ରଡ଼୍। କେହି କିଛି ଠିକ୍ସେ ମାନେ ଇଏ କରୁନାହାନ୍ତି, ଦେଉନାହାନ୍ତି କିଛି ମେଡ଼ିସିନ, ଖାଲି ପଇସା ପାଇଁକି ଆଉ କ'ଣ।
ଏ ହେଉଛି ସେଇ ଠକର ଠିକଣା। ନା ଅରୁଣ କୁମାର ଏବଂ ସେ ତାମିଲନାଡୁର ନେକ୍ସଜେନ୍ ମେଡ୍ ଫାର୍ମାସି ପ୍ରାଇଭେଟ ଲିମିଟେଡର ପ୍ରତିନିଧି କହି ଇଞ୍ଜେକ୍ସନ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲା।
ଧ୍ୟାନ ବହୁତ ଦେବା ଦରକାର, କାରଣ ବହୁତ ରୋଗୀ ଅଛନ୍ତି ଏମିତି କି ଯେଉଁ ମେଡ଼ିସିନ ଦେଉଛନ୍ତି ସେଇଟା ସୁଟ୍ କରୁନି କାହାକୁ, ତ ସେଇଟା ତ ଧ୍ୟାନ ଦେବା ହିଁ କଥା।
ଆବଶ୍ୟକ ପଡ଼ିଲେ
ମତଲବ ସପ୍ଲାଇ କରିବା କଥା ଏଠିକି, ଏମ୍ସକୁ ତ ଖାସ କରି ସପ୍ଲାଇ କରିବା କଥା, କାରଣ ଏମ୍ସରେ ବହୁତ ଭଲ ଟ୍ରିଟମେଣ୍ଟ ହେଉଛି, ଡକ୍ଟରମାନେ ବହୁତ ଭଲ, ସମସ୍ତେ ବହୁତ ଭଲ। କିନ୍ତୁ ଏଇକି ମାନେ ଏମ୍ସକୁ ବହୁତ ବେଶୀ ମେଡ଼ିସିନ ପଠାଇବା କଥା, କାରଣ ଏଠି ପେସେଣ୍ଟ ବହୁତ ବେଶୀ, 50 ପେସେଣ୍ଟ ଅଛନ୍ତି, ତ ସମସ୍ତଙ୍କ ଉପରେ ଧ୍ୟାନ ଦେବା କଥା।
ଜଣେ ବ୍ୟକ୍ତି ଯେତେବେଳେ ରୋଗରେ ପୀଡ଼ିତ ଥାଏ, ତା ପାଇଁ ଔଷଧ ଅମୃତ ଭଳି ମୂଲ୍ୟବାନ ହୋଇଯାଏ। କିନ୍ତୁ ଏମିତି ବି ଲୋକ ଥାଆନ୍ତି ଯେଉଁମାନେ ଏହାକୁ ସୁଯୋଗ ବୋଲି ଭାବନ୍ତି ଏବଂ ଏମାନଙ୍କୁ ଠକିବା ପାଇଁ ପଛାନ୍ତି ନାହିଁ। ଆଉ ହସ୍ପିଟାଲରେ ଏଭଳି ଅତ୍ୟାବଶ୍ୟକ ଇଞ୍ଜେକ୍ସନ ଯଦି ମିଳେ ନାହିଁ, ତେବେ ଠକମାନଙ୍କୁ ଏକ ସୁଯୋଗ ମିଳିଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହ ସୌମ୍ୟ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।